ସିଜିମାଳି ମାଇନ୍ସ ବିକାଶର ପାହାଚ ନା ଆଦିବାସୀମାନଙ୍କର ବିନାଶର ମୂଳଦୁଆ? କ'ଣ ପାଇଁ ସିଜିମାଳିଠାରେ ଆଦିବାସୀମାନେ ପ୍ରୋଟେଷ୍ଟ କରୁଛନ୍ତି? ଚାଲନ୍ତୁ ପ୍ରଥମେ ଏହାର ଘଟଣାବଳୀକୁ ଠିକ୍ ଭାବରେ ବୁଝିବା। ମାର୍ଚ୍ଚ 2023 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବେଦାନ୍ତକୁ ଲିଜ୍ ଦେଇଥିଲା। ଅଗଷ୍ଟ 2023 ମସିହାରେ ପ୍ରଥମ ଥର ପାଇଁ ଗ୍ରାମବାସୀମାନେ ପ୍ରୋଟେଷ୍ଟ କରିଥିଲେ। ବେଦାନ୍ତର ଅଫିସିଆଲ୍ସମାନଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ, ଯେଉଁଥିପାଇଁ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ଡିସେମ୍ବର 2023 ମସିହାରେ ବେଦାନ୍ତ ସେଠାରେ ଗ୍ରାମସଭା କରିଥିବାର କହିଥିଲା, ହେଲେ ଗ୍ରାମବାସୀମାନେ ମନା କରିଛନ୍ତି। ଫେବୃଆରୀ 2025ରେ ହାଇକୋର୍ଟରେ ଗ୍ରାମ ପଞ୍ଚାୟତ ଦ୍ୱାରା ଏକ ପିଟିସନ ଦାଖଲ କରାଯାଇଥିଲା। ମାର୍ଚ୍ଚ 2025ରେ ହାଇକୋର୍ଟ ସେଇ ପିଟିସନକୁ ଡିସ୍ପୋଜ କରିଦେଇଥିଲେ ଆଉ କହିଥିଲେ, "Centre should take note of it." December 2025ରେ forest advisory committee ଦ୍ୱାରା, ଅର୍ଥାତ୍ ଏଫ୍ଏସି ଦ୍ୱାରା ଫର୍ଷ୍ଟ ଲେଭେଲ କ୍ଲିୟରାନ୍ସ ଦିଆଯାଇଥିଲା। ଆଉ ତାପରେ ଜାନୁଆରୀ 2026ରେ ପ୍ରଥମ ଥର ପାଇଁ ମିନିଷ୍ଟ୍ରି ଦ୍ୱାରା ରୋଡକୁ ଆକ୍ସେସ୍ ଦେବା ପାଇଁ କୁହାଯାଇଥିଲା। ଆଉ ଏହା ପରେ ହିଁ ବିଦ୍ରୋହ ଆରମ୍ଭ ହୋଇଛି। ଏବେ ଚାଲନ୍ତୁ ଜାଣିବା କ'ଣ ରିଜନ୍ ରହିଛି ଯେଉଁଥିପାଇଁ ଆଦିବାସୀମାନେ ପ୍ରୋଟେଷ୍ଟ କରୁଛନ୍ତି। ଫର୍ଷ୍ଟ ରିଜନ୍ଟି ହେଲା, ଆଦିବାସୀମାନେ ସେଇ ଅଞ୍ଚଳକୁ ନିଜର ଭଗବାନ ବୋଲି ମାନିଥାନ୍ତି। ସେକେଣ୍ଡ ରିଜନ୍ଟି ହେଲା, ଆଦିବାସୀମାନଙ୍କ କହିବା ଅନୁସାରେ ସେଠାରେ ମାଇନିଂ କରାଗଲେ ୱାଟର ରିସୋର୍ସେସ୍ ଗୁଡ଼ିକ ପଲ୍ୟୁଟେଡ୍ ହୋଇଯିବ। ତୃତୀୟ ରିଜନ୍ଟି ହେଲା, ଗ୍ରାମବାସୀମାନଙ୍କର କହିବା ଅନୁସାରେ ବେଦାନ୍ତ ସେଠାରେ ଫର୍ଜରୀ କରିଛି। କୌଣସି ପ୍ରକାର ଗ୍ରାମ ସଭାରେ ସେମାନଙ୍କୁ ଅନୁମତି ଦିଆଯାଇ ନାହିଁ। ସେମାନେ ଗ୍ରାମସଭାର ରିପୋର୍ଟରେ ଫର୍ଜଡ ସିଗ୍ନେଚର କରି ତାକୁ ଦାଖଲ କରିଛନ୍ତି। ମାଇନର୍ସ ମାନଙ୍କର ସିଗ୍ନେଚର ସେଠାରେ ଅଛି, ମୃତ ଲୋକମାନଙ୍କର ସିଗ୍ନେଚର ସେଠାରେ ଅଛି, ଆଉ ଯେଉଁ ଲୋକମାନେ ସେଠାରେ ନାହାନ୍ତି ସେମାନଙ୍କର ମଧ୍ୟ ସିଗ୍ନେଚର ଅଛି। ଗ୍ରାମବାସୀମାନଙ୍କ କହିବା ଅନୁସାରେ ପେସା ଆକ୍ଟ, ଅର୍ଥାତ୍ Panchayat Extension to Scheduled Areas 1996 Act ଅନୁସାରେ ଗ୍ରାମସଭାର ଅନୁମତି ନିହାତି ଭାବରେ ନେବା ଦରକାର କୌଣସି ପ୍ରକାର ମାଇନିଂ ସେ ଅଞ୍ଚଳରେ କରିବା ପୂର୍ବରୁ, ଯାହା ନିଆ ହୋଇନାହିଁ। ଆପଣମାନଙ୍କ ମତରେ କିଏ ଠିକ୍, ଗ୍ରାମବାସୀ ନା ବେଦାନ୍ତ? ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।